ଅନୁଗୁଳ ଖମାର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ବର୍ଷା, ଝଡ଼, ତୁଫାନରେ ବ୍ୟାପକ କ୍ଷୟକ୍ଷତି। ଉଡ଼ିଗଲା ମୀନା ବଜାର, ଭାଙ୍ଗିଗଲା ଅପେରା ମଞ୍ଚ ଓ ଟେଣ୍ଟ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 95.33%। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। 5,19,251 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ଏ1ରେ 2456, ଏ2ରେ 15,681 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ସ୍କୁଲରେ 100% ରେଜଲ୍ଟ। ମାସକ ଭିତରେ ରିଚେକିଂ। ମହାନଦୀ ପାଣି ପାଲଟୁଛି ଜହର। ସୁବର୍ଣ୍ଣପୁରରୁ ଆସିଛି ସାଂଘାତିକ ଚିତ୍ର। ନଦୀରେ ମିଶୁଛି ସହରର ନର୍ଦ୍ଦମା ଜଳ। ବଢୁଛି ପ୍ରଦୂଷଣ, କମୁଛି ମାଛଙ୍କ ସଂଖ୍ୟା। ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବା ଆକଳନ। ସେପଟେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ।